ହ୍ୟାଲୋ ଫ୍ରେଣ୍ଡ, ଆଜିର ଟପିକ୍ଟି ହେଉଛି +3 second semester Odia honours core 3ର unit 1। ତ ଆଜି ଆମେମାନେ କେଉଁ ବିଷୟ ଆଲୋଚନା କରିବା ନା ଊନବିଂଶ ଶତାବ୍ଦୀରେ ମୁଦ୍ରଣ ଯନ୍ତ୍ରର ପ୍ରଚଳନର ବିବରଣୀ ସମ୍ବନ୍ଧରେ ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବା। ଦେଖିବା ପ୍ରଶ୍ନଟି କ'ଣ ଅଟେ ନା ଊନବିଂଶ ଶତାବ୍ଦୀରେ ମୁଦ୍ରଣ ଯନ୍ତ୍ରର ପ୍ରଚଳନର ବିବରଣୀ ପ୍ରଦାନ କର। ପ୍ରଶ୍ନଟି ହେଉଛି ଊନବିଂଶ ଶତାବ୍ଦୀରେ ମୁଦ୍ରଣ ଯନ୍ତ୍ରର ପ୍ରଚଳନର ବିବରଣୀ ସମ୍ବନ୍ଧରେ ବର୍ଣ୍ଣନା କର ବା ପ୍ରଦାନ କର, ବିବରଣୀ ସମ୍ବନ୍ଧ ପ୍ରଦାନ କର। ତ ଦେଖିବା ଆମେମାନେ, ଇଂରେଜମାନେ କଲିକତା ସହରକୁ ରାଜତ୍ୱର କେନ୍ଦ୍ର ସ୍ଥାପନ ରୂପେ ଗ୍ରହଣ କରିଥିଲେ। ଇଂରେଜମାନେ କଲିକତା ସହରକୁ ରାଜତ୍ୱ କେନ୍ଦ୍ର ସ୍ଥାପନ ରୂପେ ଗ୍ରହଣ କରିଥିଲେ। କେଉଁମାନେ ନା ଇଂରେଜମାନେ କଲିକତା ସହରକୁ ରାଜତ୍ୱର କେନ୍ଦ୍ର ସ୍ଥାନ ରୂପେ ଗ୍ରହଣ କରିଥିଲେ। ସେମାନେ ରାଜୁତି କରିବା ନିମନ୍ତେ ପ୍ରଥମେ କେଉଁଠାରେ ନା କଲିକତାଠାରେ ଇଂରେଜମାନେ ରାଜତ୍ୱ କରିବା ନିମନ୍ତେ ସେଠାରେ ଏକତ୍ରିତ ହୋଇଥିଲେ ବା ରାଜତ୍ୱ କେନ୍ଦ୍ର ସେଠାରେ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କେଉଁମାନେ ନା ଇଂରେଜମାନେ। ଫଳରେ ଜାତିର ପ୍ରଭାବ ଫଳରେ କଲିକତା ସହରରେ ଚିନ୍ତା ଓ ଚଳଣିରେ ବହୁ ପରିବର୍ତ୍ତନର ସୂତ୍ରପାତ ହୋଇଥିଲା। ଫଳରେ ଜାତିର ପ୍ରଭାବ ଏବଂ ଫଳରେ କଲିକତା ସହରରେ ଚିନ୍ତାର ଓ ଚଳଣିରେ ବହୁ ପରିବର୍ତ୍ତନର ସୂତ୍ରପାତ ହୋଇଥିଲା। କେଉଁ ଫଳରେ ନା ଇଂରେଜମାନେ ଯେଉଁ ସମୟରେ କଲିକତାରେ ରାଜତ୍ୱର କେନ୍ଦ୍ର ସ୍ଥାପନ କରିବା ପାଇଁ ଗ୍ରହଣ କଲେ ବା ରାଜତ୍ୱର କେନ୍ଦ୍ର ସ୍ଥାପନ କଲେ, କେଉଁମାନେ ନା ଇଂରେଜମାନେ, ତାହାର ଫଳାଫଳ ହେଉଛି ଫଳରେ ଜାତିର ପ୍ରଭାବ ଫଳରେ କଲିକତାର ସହରରେ ଚିନ୍ତା ଚଳଣିରେ ବହୁ ପରିବର୍ତ୍ତନର ସୂତ୍ରପାତ ହୋଇଥିଲା। ଇଂରେଜମାନଙ୍କ ଦ୍ୱାରା କଲିକତା ସହରରେ ଯେଉଁ ପୂର୍ବ ଅବସ୍ଥା ଥିଲା ସେଇଭଳି ଆଉ ରହିଲାନି। ଚିନ୍ତା ଓ ଚଳଣିରେ ବହୁ ପରିବର୍ତ୍ତନ ଆସିଥିଲା। ଚିନ୍ତା ଓ ଚଳଣିରେ ଦୁଇଟି ପରିବର୍ତ୍ତନର ସୂତ୍ରପାତ ଘଟିଥିଲା। କେଉଁମାନଙ୍କ ଦ୍ୱାରା ଏହା ପରିବର୍ତ୍ତିତ ହୋଇଥିଲା ନା ଇଂରେଜମାନଙ୍କ ଦ୍ୱାରା। 1797 ଖ୍ରୀଷ୍ଟାବ୍ଦରେ ୱିଲିୟମ କେରି, କେଉଁ ମସିହାରେ ନା 1797 ମସିହାରେ ୱିଲିୟମ କେରି ଏଠାରେ ପ୍ରଥମେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। 1797 ଖ୍ରୀଷ୍ଟାବ୍ଦରେ ୱିଲିୟମ କେରି କେଉଁଠାରେ ନା କଲିକତାଠାରେ। କଲିକତାଠାରେ 1797 ଖ୍ରୀଷ୍ଟାବ୍ଦରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। କିଏ ମୁଦ୍ରଣ ଯନ୍ତ୍ର ପ୍ରଥମେ ପ୍ରତିଷ୍ଠା କରିଥିଲେ କଲିକତାଠାରେ ନା 1997 ମସିହାରେ ୱିଲିୟମ କେରି ପ୍ରଥମେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ମିଶନାରୀମାନେ ଭାରତର ଅନ୍ୟାନ୍ୟ ଭାଷାର ଅକ୍ଷର ପରି ଓଡ଼ିଆ ଅକ୍ଷର ମଧ୍ୟ ଖୋଦନ କରାଇଥିଲେ। ପ୍ରଥମତଃ ମିଶନାରୀମାନେ କେଉଁମାନେ? ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ, ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ମିଶନାରୀମାନେ, ଯେଉଁ ମିଶନାରୀ ଅର୍ଥାତ୍ ପାଦ୍ରୀମାନେ, ଭାରତରେ ଅନ୍ୟାନ୍ୟ ଭାଷା ଅକ୍ଷର ପରି ଭାରତରେ ବିଭିନ୍ନ ସ୍ଥାନରେ ସେମାନେ ବିଭିନ୍ନ ଭାଷାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। ପତ୍ର ପତ୍ରିକା ମଧ୍ୟ ସେମାନେ ମୁଦ୍ରଣ ଯନ୍ତ୍ର ସାହାଯ୍ୟରେ ଛପାଇଥିଲେ। ଅନ୍ୟାନ୍ୟ ଭାଷାର ଅକ୍ଷର ପରି ସେମାନେ ମିଶନାରୀମାନେ ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ବିଭିନ୍ନ ଭାଷାରେ ସେମାନେ ପତ୍ର ପତ୍ରିକା ପ୍ରକାଶ କରୁଥିଲେ। ଶେଷରେ ଓଡ଼ିଶାରେ ସେମାନଙ୍କର ପ୍ରବେଶ ହେବା ପରେ ପରେ ଓଡ଼ିଆ ଅକ୍ଷରରେ, କେଉଁ ଅକ୍ଷରରେ ନା ଓଡ଼ିଆ ଅକ୍ଷରରେ ସେମାନେ ଖୋଦନ କରାଇଥିଲେ। କେଉଁମାନେ? ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ, ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ କେଉଁମାନେ ନା ମିଶନାରୀମାନେ ଭାରତର ଅନ୍ୟାନ୍ୟ ଭାଷାର ଅକ୍ଷର ପରି ଓଡ଼ିଆ ଅକ୍ଷରରେ ମଧ୍ୟ ଖୋଦିତ କରାଇଥିଲେ। 1804 ମସିହା ବେଳକୁ କେରିଙ୍କର ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଓଡ଼ିଆ ଅକ୍ଷର ଖୋଦିତ ହୋଇଥିଲା। 1804 ମସିହାରେ କେରିଙ୍କ ତତ୍ତ୍ୱାବଧାନରେ ପ୍ରଥମ ଥର ଓଡ଼ିଆ ଭାଷାର ଅକ୍ଷର ଖୋଦିତ ହୋଇଥିଲା। ଓଡ଼ିଆ ଭାଷା ଅକ୍ଷରର ଖୋଦିତ ପ୍ରଥମ ଥର କେଉଁ ମସିହାରେ ହୋଇଥିଲା ନା 1804 ମସିହାରେ। କାହାର ତତ୍ତ୍ୱାବଧାନରେ ନା ୱିଲିୟମ କେରିଙ୍କ ତତ୍ତ୍ୱାବଧାନରେ ଓଡ଼ିଆ ଅକ୍ଷର ଖୋଦିତ ହୋଇସାରିଥିଲା। ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପୁସ୍ତକ ପ୍ରକାଶନ କରିବାର ଅଭିପ୍ରାୟରେ ମିଶନାରୀମାନେ କଟକଠାରେ 1837 ମସିହାରେ ଏକ ପ୍ରେସ୍ ପ୍ରତିଷ୍ଠା କଲେ। ଧର୍ମ ପ୍ରଚାର ଉଦ୍ଦେଶ୍ୟରେ କେଉଁମାନେ ପୁସ୍ତକମାନ ପ୍ରକାଶ କରିବା ପାଇଁ ଅଭିପ୍ରାୟ ଦେଖାଇଛନ୍ତି ନା ମିଶନାରୀ ମାନେ। କେଉଁ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ନା ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ କଟକଠାରେ କେଉଁ ମସିହାରେ? 1837 ମସିହାରେ ଏକ ପ୍ରେସ୍ ପ୍ରତିଷ୍ଠା କରିଥିଲେ ମିଶନାରୀ ମାନେ। କଟକଠାରେ କେଉଁ ମସିହାରେ ପ୍ରେସ୍ ପ୍ରତିଷ୍ଠା କରିଥିଲେ ନା 1837 ମସିହାରେ ମିଶନାରୀ ମାନେ କଟକଠାରେ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପୁସ୍ତକର ଏକ ପ୍ରେସ୍ ପ୍ରତିଷ୍ଠା କରିଥିଲେ। ଏହାର ନାମ ଥିଲା କଟକ ମିଶନ ପ୍ରେସ୍। ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ମିଶନାରୀମାନେ ଯେଉଁ ପତ୍ରିକାଟି ପ୍ରେସ୍ ମାଧ୍ୟମରେ ପ୍ରକାଶିତ କରୁଥିଲେ, ସେହି ପ୍ରେସ୍ଟିର ନାମ ହେଉଛି Cuttack mission press. Cuttack mission press, mission press. ଏହା କେଉଁ ମସିହାରେ ସ୍ଥାପିତ ହୋଇଥିଲା ନା 1837 ମସିହାରେ କଟକ ମିଶନ ପ୍ରେସ୍ ସ୍ଥାପିତ ହୋଇଥିଲା। ଏହା ଓଡ଼ିଶାର ସର୍ବପ୍ରଥମ ମୁଦ୍ରଣ ଯନ୍ତ୍ର। ଓଡ଼ିଶାର ସର୍ବପ୍ରଥମ ମୁଦ୍ରଣ ଯନ୍ତ୍ରଟି ହେଉଛି କ'ଣ ନା କଟକ ମିଶନ ପ୍ରେସ୍। ସର୍ବପ୍ରଥମ ମୁଦ୍ରଣ ଯନ୍ତ୍ର ହେଉଛି ଓଡ଼ିଶାର। 1837 ମସିହାରେ ଏହା ସ୍ଥାପିତ ହୋଇଥିଲା। କେଉଁଠାରେ ନା କଟକଠାରେ। କ୍ରମେ ଅନ୍ୟାନ୍ୟ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଓ ଓଡ଼ିଆ ପତ୍ରିକାର ପ୍ରକାଶନ ଯୋଗୁଁ ଆଧୁନିକ ଓଡ଼ିଆ ସାହିତ୍ୟରେ ସର୍ଜନା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଲା। କ୍ରମେ ଅନ୍ୟାନ୍ୟ ମୁଦ୍ରଣ ଯନ୍ତ୍ର, ପ୍ରଥମେ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଯେଉଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା, ତା ପରବର୍ତ୍ତୀ ସମୟରେ କାଳକ୍ରମେ ଅନ୍ୟାନ୍ୟ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେବାକୁ ଲାଗିଲା ଓ ଓଡ଼ିଆ ପତ୍ର ପତ୍ରିକାମାନ ପ୍ରକାଶ ହେବାକୁ ଲାଗିଲା। ସେହି ସମୟକୁ ଆମେମାନେ ଆଧୁନିକ ଯୁଗ ବୋଲି ମଧ୍ୟ କହିପାରିବା। ଆଧୁନିକ ଓଡ଼ିଆ ସାହିତ୍ୟର ସର୍ଜନା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଲା। ଆଧୁନିକ ଓଡ଼ିଆ ସାହିତ୍ୟ ସେଇଠାରୁ ପ୍ରତିଷ୍ଠିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 1866 ମସିହାରେ କଟକ ପ୍ରିଣ୍ଟ ପ୍ରେସ୍ ପ୍ରତିଷ୍ଠା ହେଲା। କଟକ ପ୍ରିଣ୍ଟ ପ୍ରେସ୍ କେଉଁ ମସିହାରେ ପ୍ରତିଷ୍ଠା ହେଲା ନା 1866 ମସିହାରେ କଟକ ପ୍ରିଣ୍ଟ ପ୍ରେସ୍ ପ୍ରତିଷ୍ଠା ହେଲା। ଏହା ଓଡ଼ିଶାର ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର। ଓଡ଼ିଶାର ଦ୍ୱିତୀୟ ମୁଦ୍ରଣ ଯନ୍ତ୍ରଟିର ନାମ କ'ଣ ନା କଟକ ପ୍ରିଣ୍ଟ ପ୍ରେସ୍। ପ୍ରଥମ ମୁଦ୍ରଣ ଯନ୍ତ୍ର ଓଡ଼ିଶାର କ'ଣ ପ୍ରତିଷ୍ଠା ହେଇଥିଲା ନା କଟକ ମିଶନ ପ୍ରେସ୍, ଏବଂ ଦ୍ୱିତୀୟ ମୁଦ୍ରଣ ଯନ୍ତ୍ରଟି 1866 ମସିହାରେ କଟକ ପ୍ରିଣ୍ଟ ପ୍ରେସ୍ ନାମରେ ପ୍ରତିଷ୍ଠା ହୋଇଥିଲା। ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର। ରେଭେନ୍ସା ସାହେବଙ୍କ ପ୍ରେରଣା, ତାଙ୍କର ଚିରସ୍ତାଦାର ଚିତ୍ରାନନ୍ଦ ଦାସ ଓ ଅନ୍ୟମାନଙ୍କ ଉଦ୍ୟମରେ ଏହା ପ୍ରତିଷ୍ଠା ହୋଇଥିଲା। କାହା ଉଦ୍ୟମରେ ଯେଉଁ ଦ୍ୱିତୀୟ ମୁଦ୍ରଣ ଯନ୍ତ୍ରଟି ପ୍ରତିଷ୍ଠା ହୋଇଥିଲା? ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର ଅର୍ଥାତ୍ କଟକ ପ୍ରିଣ୍ଟ ପ୍ରେସ୍ ରେଭେନ୍ସା ସାହେବଙ୍କ ପ୍ରେରଣା, ପ୍ରଥମ କରି ରେଭେନ୍ସା ସାହେବଙ୍କ ପ୍ରେରଣା, ରେଭେନ୍ସା ସାହେବ ଓ ତାଙ୍କର ଶିରସ୍ତାଦାର ଚିତ୍ରାନନ୍ଦ ଦାସ ଓ ଅନ୍ୟମାନଙ୍କ ଉଦ୍ୟମରେ, ମୁଖ୍ୟତଃ ରେଭେନ୍ସା ସାହେବ ଓ ଚିତ୍ରାନନ୍ଦ ଦାସଙ୍କ ଉଦ୍ୟମରେ ଏବଂ ଅନ୍ୟାନ୍ୟ ମାନଙ୍କ ଉଦ୍ୟମରେ ଏହା ପ୍ରତିଷ୍ଠା ହୋଇଥିଲା। 1868 ମସିହାରେ ଫକୀର ମୋହନଙ୍କ ପ୍ରତିଷ୍ଠିତ ଉତ୍କଳ ପ୍ରିଣ୍ଟ କମ୍ପାନୀ। 1868 ମସିହାରେ ଫକୀର ମୋହନଙ୍କର ପ୍ରତିଷ୍ଠିତ ଉତ୍କଳ ପ୍ରିଣ୍ଟ କମ୍ପାନୀ। କାହା ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ପ୍ରିଣ୍ଟ କମ୍ପାନୀ ନା ଫକୀର ମୋହନଙ୍କ ଦ୍ୱାରା ପ୍ରତିଷ୍ଠିତ, ଏବଂ PM Senapati and company. Fakir Mohan ଦୁଇଟି ପ୍ରିଣ୍ଟ ପ୍ରେସ୍ ପ୍ରତିଷ୍ଠା କରିଥିଲେ। ପ୍ରଥମଟି ହେଉଛି ଉତ୍କଳ ପ୍ରିଣ୍ଟ କମ୍ପାନୀ ଏବଂ PM Senapati ଆଣ୍ଡ କମ୍ପାନୀ, ଦୁଇଟି ପ୍ରେସ୍ଟି ସେ ସ୍ଥାପନ କରିଥିଲେ। 1837 ମସିହାରେ ବାଲେଶ୍ୱରର ଦେ ପ୍ରେସ୍, ବୈକୁଣ୍ଠନାଥ ଦେ, 1837 ମସିହା, 1837 ମସିହାରେ ବାଲେଶ୍ୱରଠାରେ, କେଉଁଠାରେ? ବାଲେଶ୍ୱରଠାରେ 1837 ମସିହାରେ ଦେ ପ୍ରେସ୍ ନାମକ ଏକ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା। ବୈକୁଣ୍ଠନାଥ ଦେଙ୍କର ପ୍ରଚେଷ୍ଟାରେ ଉତ୍କଳ ଦର୍ପଣ ପତ୍ରିକା ଏହି ପ୍ରେସ୍ରୁ ଛପାଯାଇଥିଲା। କାହାର ପ୍ରଚେଷ୍ଟାରେ ନା ବୈକୁଣ୍ଠନାଥ ଦେଙ୍କର ପ୍ରଚେଷ୍ଟାରେ ଉତ୍କଳ ଦର୍ପଣ ପତ୍ରିକା ଦେ ପ୍ରେସ୍ଠାରେ, ଦେ ପ୍ରେସ୍, ବୈକୁଣ୍ଠନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ଦେ ପ୍ରେସ୍ଠାରେ ଉତ୍କଳ ଦର୍ପଣ ପତ୍ରିକାଟି ଛପାଯାଇଥିଲା। 1873 ମସିହାରେ ଓଡ଼ିଶା ପେଟ୍ରିଆଟ୍ ବା ଉତ୍କଳ ହିତୈଷୀ ପ୍ରେସ୍ ପ୍ରତିଷ୍ଠା କରାଗଲା। 1873 ମସିହାରେ ଓଡ଼ିଶା ପେଟ୍ରିଆଟ୍ ବା ଉତ୍କଳ ହିତୈଷିଣୀ ପ୍ରେସ୍ ପ୍ରତିଷ୍ଠା କରାଗଲା କଟକରେ। ଜମିଦାର କାଳୀପଦ ବନ୍ଦୋପାଧ୍ୟାୟ ଉତ୍କଳ ହିତୈଷିଣୀ ପତ୍ରିକା ପ୍ରକାଶ ପାଇଁ ଏହା ପ୍ରତିଷ୍ଠା କରିଥିଲେ। 1873 ମସିହାରେ ଓଡ଼ିଶା ପେଟ୍ରିଅଟ୍ ବା ଉତ୍କଳ ହିତୈଷିଣୀ ପ୍ରେସ୍ ପ୍ରତିଷ୍ଠା କରାଗଲା କଟକରେ। ଜମିଦାର କାଳୀପଦ ବନ୍ଦୋପାଧ୍ୟାୟ ଉତ୍କଳ ହିତୈଷିଣୀ ପତ୍ରିକା ପ୍ରକାଶ ପାଇଁ ଏହା ପ୍ରତିଷ୍ଠା କରିଥିଲେ। ଜମିଦାର କାଳୀପଦ ବନ୍ଦୋପାଧ୍ୟାୟ ଉତ୍କଳ ହିତୈଷିଣୀ ପତ୍ରିକା ପ୍ରକାଶନ ପାଇଁ ଏହା ପ୍ରତିଷ୍ଠା କରିଥିଲେ। କ'ଣ ପ୍ରତିଷ୍ଠା କରିଥିଲେ ନା ଓଡ଼ିଶା ପ୍ୟାଟ୍ରିଅଟ୍ ବା ଉତ୍କଳ ହିତୈଷିଣୀ ପ୍ରେସଟା ଜମିଦାର କାଳୀପଦ ବନ୍ଦୋପାଧ୍ୟାୟ ପତ୍ରିକା ପ୍ରକାଶନ ପାଇଁ ଏହା ପ୍ରତିଷ୍ଠା କରିଥିଲେ। 1885 ମସିହାରେ କଟକଠାରେ Odisha print corporation Victoria press ପ୍ରତିଷ୍ଠା କରାଗଲା। କେଉଁ ମସିହାରେ ନା 1885 ମସିହାରେ କଟକଠାରେ Odisha print corporation Victoria press ପ୍ରତିଷ୍ଠା କରାଗଲା। ଭିକ୍ଟୋରିଆ ପ୍ରେସ୍ କେଉଁଠାରେ ନା ଓଡ଼ିଶା ପ୍ରିଣ୍ଟ କର୍ପୋରେସନର ଭିକ୍ଟୋରିଆ ପ୍ରେସ୍ କଟକଠାରେ କେଉଁ ମସିହାରେ ନା 1885 ମସିହାରେ ପ୍ରତିଷ୍ଠା କରାଗଲା। ଏହାର ମ୍ୟାନେଜର ଥିଲେ ଜଗନ୍ନାଥ ରାଓ। ଓଡ଼ିଶା ପ୍ରିଣ୍ଟ କର୍ପୋରେସନ ବା ଭିକ୍ଟୋରିଆ ପ୍ରେସ୍ ପ୍ରତିଷ୍ଠାର ମ୍ୟାନେଜର କିଏ ଥିଲେ ନା ଜଗନ୍ନାଥ ରାଓ। ଏହା କେବେ ପ୍ରତିଷ୍ଠା ହେଇଥିଲା ନା 1885 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହି ପ୍ରେସ୍ଟିକୁ ଚତୁର୍ଭୁଜ ପଟ୍ଟନାୟକଙ୍କ ପତ୍ରିକା ପ୍ରକାଶନ ପାଇଁ ରାଜା ସୁଡ଼ଳ ଦେବଙ୍କ ଠାରୁ ଆଣିଥିଲେ। ଏହି ପ୍ରେସ୍ଟିକୁ ଚତୁର୍ଭୁଜ ପଟ୍ଟନାୟକ ପତ୍ରିକା ପ୍ରକାଶନ ପାଇଁ ଏହା ରାଜା ସୁଡ଼ଳ ଦେବଙ୍କ ଠାରୁ ଆଣିଥିଲେ। କିଏ ନା ଚତୁର୍ଭୁଜ ପଟ୍ଟନାୟକ ରାଜ ପ୍ରକାଶନ ପାଇଁ, କ'ଣ ପତ୍ରିକା ପ୍ରକାଶନ ପାଇଁ ରାଜା ସୁଡ଼ଳ ଦେବଙ୍କ ଠାରୁ ଚତୁର୍ଭୁଜ ପଟ୍ଟନାୟକ ଏହି ପ୍ରେସ୍ଟି ଆଣିଥିଲେ। କିନ୍ତୁ କିଛି ଦିନ ପରେ ରାଜା ସୁଡ଼ଳ ଦେବ ପ୍ରେସ୍ଟିକୁ ବାମଣ୍ଡାକୁ ସ୍ଥାନାନ୍ତରଣ କରିଥିଲେ। କିଛି ଦିନ ପରେ ରାଜା ସୁଡ଼ଳ ଦେବ, କିଛି ଦିନ ବିତିବା ପରେ ରାଜା ସୁଡ଼ଳ ଦେବ ପ୍ରେସ୍ଟିକୁ ବାମଣ୍ଡାକୁ ସ୍ଥାନାନ୍ତରଣ କରିଥିଲେ। ବାମଣ୍ଡାଠାରୁ ଏହି ପ୍ରେସ୍ ଦ୍ୱାରା ସମ୍ବଲପୁରୀ ହିତୈଷିଣୀ ପତ୍ରିକା ପ୍ରକାଶିତ ହୋଇଥିଲା। ବାମଣ୍ଡାଠାରୁ ଏହି ପ୍ରେସ୍ ଦ୍ୱାରା ସମ୍ବଲପୁରୀ ହିତୈଷିଣୀ ପତ୍ରିକା ପ୍ରକାଶ ହୋଇଥିଲା। କଟକଠାରେ 1893 ମସିହାରେ ଅରୁଣୋଦୟ ପ୍ରେସ୍ ସ୍ଥାପିତ ହେଲା। କଟକଠାରେ 1893 ମସିହାରେ, 93 ମସିହାରେ, କେଉଁଠାରେ ନା କଟକଠାରେ 1893 ମସିହାରେ ଅରୁଣୋଦୟ ପ୍ରେସ୍, 1893 ମସିହାରେ ଅରୁଣୋଦୟ ପ୍ରେସ୍ ସ୍ଥାପିତ ହୋଇଥିଲା। କେଉଁଠାରେ ନା କଟକଠାରେ 1893 ମସିହାରେ ଅରୁଣୋଦୟ ପ୍ରେସ୍ଟି ସ୍ଥାପନ ହୋଇଥିଲା। ଏହାର ମ୍ୟାନେଜର ଥିଲେ ଭାଗବତ ପ୍ରସାଦ ଦାନ। ଅରୁଣୋଦୟ ପ୍ରେସ୍ର ମ୍ୟାନେଜର କିଏ ଥିଲେ ନା ଭାଗବତ ପ୍ରସାଦ ଦାନ। ଅରୁଣୋଦୟ ପ୍ରେସ୍ର ମ୍ୟାନେଜର ଥିଲେ ଭାଗବତ ପ୍ରସାଦ ଦାନ। କଟକଠାରେ 1894 ମସିହାରେ ରାୟ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା।
କଟକଠାରେ, କେଉଁଠାରେ ନା କଟକଠାରେ 1894 ମସିହାରେ ରାୟ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା। 1894 ମସିହାରେ ରାୟ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା। ରାଧାନାଥ ରାୟଙ୍କ ଭାଇ ସୀତାନାଥ ରାୟ ଏହାର ପ୍ରୋପାଇଟର ଥିଲେ। ରାଧାନାଥ ରାୟଙ୍କ ଭାଇ ସୀତାନାଥ ରାୟ, ରାଧାନାଥ ରାୟଙ୍କ ଭାଇ କିଏ ନା ସୀତାନାଥ ରାୟ ଏହାର ପ୍ରୋପାଇଟର ଥିଲେ। ଏହାର ପ୍ରୋପାଇଟର ଥିଲେ। କାହାର ପ୍ରୋପାଇଟର ଥିଲେ ନା ରାୟ ପ୍ରେସ୍, ରାୟ ପ୍ରେସ୍ର ପ୍ରୋପାଇଟର ଭାବରେ ସୀତାନାଥ ରାୟ ଥିଲେ। 1899 ମସିହାରେ ଦର୍ପଣରାଜ ପ୍ରେସ୍ ପ୍ରତିଷ୍ଠା କରାଗଲା। 1899 ମସିହାରେ ଦର୍ପଣରାଜ ନାମକ ଏକ ପ୍ରେସ୍ଟି ପ୍ରତିଷ୍ଠା କରାଗଲା। କେଉଁ ପ୍ରେସ୍ଟି ନା ଦର୍ପଣରାଜ ନାମକ ପ୍ରେସ୍ଟି ପ୍ରତିଷ୍ଠା କରାଗଲା। ହରିହରନାଥ ପଣ୍ଡିତ ବାହାଦୁର ଏହାର ମ୍ୟାନେଜର ଥିଲେ। ଦର୍ପଣରାଜ ପ୍ରେସ୍ର ପ୍ରତିଷ୍ଠାତା କିଏ ନା ହରିହରନାଥ ପଣ୍ଡିତ ବାହାଦୁର ଏହାର ମ୍ୟାନେଜର ଥିଲେ। ସେହିପରି ପୁରୀଠାରେ 1874 ମସିହାରେ ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟ ପ୍ରତିଷ୍ଠା କରାଯାଇଥିଲା। 1874 ମସିହାରେ ପୁରୀଠାରେ, 1874 ମସିହାରେ ପୁରୀଠାରେ ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟ, ଭକ୍ତି ପ୍ରଦାୟିନୀ ନାମକ ଯନ୍ତ୍ରାଳୟ କେବେ ପ୍ରତିଷ୍ଠା ହେଇଥିଲା ନା 1874 ମସିହାରେ ପ୍ରତିଷ୍ଠା ହୋଇଥିଲା। କେଉଁଠାରେ ନା ପୁରୀଠାରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଗୋପାଳ ଚନ୍ଦ୍ର ଚାଟାର୍ଜୀ। ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟର ପ୍ରତିଷ୍ଠାତା ହେଉଛନ୍ତି ଗୋପାଳ ଚନ୍ଦ୍ର ଚାଟାର୍ଜୀ। 1990 ମସିହାରେ ପୁରୀ ପ୍ରିଣ୍ଟ କର୍ପୋରେସନ ପ୍ରେସ୍ ସ୍ଥାପନ କରାଯାଇଥିଲା। 1890 ମସିହାରେ ପୁରୀ ପ୍ରିଣ୍ଟିଂ କର୍ପୋରେସନରେ ଏକ ପ୍ରେସ୍ ସ୍ଥାପନ କରାଯାଇଥିଲା। ଏହାର ପରିଚାଳନା ଦ୍ୱୟ ହେଉଛନ୍ତି ଶ୍ୟାମମୋହନ ରାୟ ଓ ଦାମୋଦର ଦେ। 1890 ମସିହାରେ ପୁରୀ ପ୍ରିଣ୍ଟ କର୍ପୋରେସନରେ ଏକ ପ୍ରେସ୍ ସ୍ଥାପନ କରାଯାଇଥିଲା। ଏହାର ପରିଚାଳନା ଦ୍ୱୟ, ଏହି ପୁରୀ ପ୍ରିଣ୍ଟ କର୍ପୋରେସନକୁ ଦୁଇ ଜଣ ପରିଚାଳନା କରୁଥିଲେ, ସେମାନେ ହେଉଛନ୍ତି ଶ୍ୟାମମୋହନ ରାୟ ଓ ଦାମୋଦର ଦେ। 1899 ମସିହାରେ ବାଲେଶ୍ୱରଠାରେ ବିନୋଦ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା। ପୁଣି ଥରେ 1899 ମସିହାରେ ବାଲେଶ୍ୱରଠାରେ ବିନୋଦ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା। ବାଲେଶ୍ୱରଠାରେ ବିନୋଦ ପ୍ରେସ୍ ନାମକ ଏକ ମୁଦ୍ରଣ ଯନ୍ତ୍ରଟି ପ୍ରତିଷ୍ଠା କରାଯାଇଥିଲା। କେଉଁ ମସିହାରେ? 1899 ମସିହାରେ ବାଲେଶ୍ୱରଠାରେ ବିନୋଦ ପ୍ରେସ୍ ନାମକ ଏକ ପ୍ରେସ୍ଟି ପ୍ରକାଶିତ ହୋଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। ଏହାର ପରିଚାଳକ ଥିଲେ ବ୍ରଜନାଥ ଦେ। ଏହି ପ୍ରେସ୍ଟିର, ବିନୋଦ ପ୍ରେସ୍ଟିର ପରିଚାଳକ ଥିଲେ ବ୍ରଜନାଥ ଦେ। 1997 ସାଲରେ ଉତ୍କଳ ସାହିତ୍ୟର ପ୍ରେସ୍ ସ୍ଥାପିତ ହୋଇ ବହୁ ଓଡ଼ିଆ ପତ୍ରପତ୍ରିକା ପ୍ରକାଶନ ପାଇଁ ସହାୟକ ହୋଇଥିଲା। ପ୍ରକାଶନ ପାଇଁ ସହାୟକ ହୋଇଥିଲା। ସର୍ବୋପରି 1997, 1897 ମସିହା, 1897 ମସିହା ଉତ୍କଳ ସାହିତ୍ୟ ପ୍ରେସ୍ ସ୍ଥାପିତ ହୋଇ ବହୁ ଓଡ଼ିଆ ପତ୍ରପତ୍ରିକାର ପ୍ରକାଶନ ପାଇଁ ସହାୟକ ହୋଇଥିଲା। 1897 ମସିହାରେ ଉତ୍କଳ ସାହିତ୍ୟ ପ୍ରେସ୍ରେ ଅନେକ ଗୁଡ଼ିଏ ଓଡ଼ିଆ ପତ୍ରପତ୍ରିକାର ପ୍ରକାଶନ ପାଇଁ ଏହି ପ୍ରେସ୍ଟି ସହାୟକ ହୋଇଥିଲା। ଏହିପରି ବିଭିନ୍ନ ସ୍ଥାନରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଯୋଗୁଁ ବହୁ ପତ୍ରପତ୍ରିକା, ପାଠ୍ୟପୁସ୍ତକ ଇତ୍ୟାଦି ଅନାୟାସରେ ପ୍ରକାଶିତ ହେବା ଫଳରେ ଶିକ୍ଷିତ ସମ୍ପ୍ରଦାୟକଙ୍କର ଜିଜ୍ଞାସା ବଳୟକୁ ପ୍ରସାରିତ କରିଥିଲା। ଏହି କାଳରେ ପ୍ରକାଶିତ ହୋଇଥିବା ଓଡ଼ିଆ ପତ୍ରପତ୍ରିକା ଗୁଡ଼ିକ ଓଡ଼ିଶାର ଶିକ୍ଷିତ ମଣ୍ଡଳୀରେ ନୂତନ ଉନ୍ମାଦନା, ଭାବପ୍ରେରଣା ସୃଷ୍ଟି ହୋଇଥିଲା। ପ୍ରଥମେ ଇଂରେଜମାନଙ୍କ ଦ୍ୱାରା ପତ୍ରପତ୍ରିକା ଏବଂ ପ୍ରେସ୍ଟି ସ୍ଥାପନ କରାଯାଇଥିଲା ଏବଂ କାଳକ୍ରମେ ଧୀରେ ଧୀରେ ଏହା ବୃଦ୍ଧି ହେବାକୁ ଲାଗିଲା। ଏହି କାଳରେ ପ୍ରକାଶିତ ହୋଇଥିବା ଓଡ଼ିଆ ପତ୍ରପତ୍ରିକା ଗୁଡ଼ିକ ଶିକ୍ଷିତ ମଣ୍ଡଳୀରେ ନୂତନ ଉନ୍ମାଦନା, ଭାବ ପ୍ରେରଣା ସୃଷ୍ଟି କରିଥିଲା। ଏହା ନୂତନ ଉନ୍ମାଦନା ଓ ଭାବ ପ୍ରେରଣା ସୃଷ୍ଟି କରିଥିଲା।